ନବୀନ ନିବାସରେ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି ଏବଂ ଇଏ ହେଉଛି ବଡ଼ ଅପଡେଟ୍। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାମାନେ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ସୂଚନା ରହୁଛି, ପ୍ରତାପ ଦେବ, ଦେବୀ ମିଶ୍ର, ତାଙ୍କ ସହିତ ଅତନୁ ସବ୍ୟସାଚୀ, ସଞ୍ଜୟ ଦାସବର୍ମା ଏପରି ବଡ଼ ବଡ଼ ନେତାଙ୍କୁ ଦେଖିବାକୁ ମିଳୁଛି। କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବା ନେଇ ସମ୍ଭାବନା ଥିବା ଖବର ଆସୁଛି। ପ୍ରତାପ ଜେନା, ସଞ୍ଜୟ ଦାସବର୍ମା ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କଳିକେଶ ନାରାୟଣ ସିଂଦେଓ ମଧ୍ୟ ଉପସ୍ଥିତ ଥିବା ନେଇ କୁହାଯାଉଛି। ଇଏ ହେଉଛି ବଡ଼ ସୂଚନା। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହାକି ନବୀନ ନିବାସରେ ବସୁଛି। ଏଠି ବରିଷ୍ଠ ନେତାମାନଙ୍କୁ ଦେଖିବାକୁ ମିଳୁଛି। ଗୋଟେ ପଟେ ପ୍ରତାପ ଦେବ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସବର୍ମା, ପ୍ରତାପ ଜେନା, ସଞ୍ଜୟ ଦାସବର୍ମା, ତାଙ୍କ ସହିତ କଳିକେଶ ନାରାୟଣ ସିଂଦେଓ ମଧ୍ୟ ଉପସ୍ଥିତ ଥିବା କୁହାଯାଉଛି। ହୁଏତ କିଛି ବଡ଼ ଧରଣର ହଲଚଲ ଖବର ସାମ୍ନାକୁ ଆସିପାରେ। ନବୀନ ନିବାସରେ ବରିଷ୍ଠ ନେତାମାନେ ଆସି ପହଞ୍ଚି ସାରିଛନ୍ତି। ସଞ୍ଜୟ ଦାସବର୍ମା, କଳିକେଶ ସିଂଦେଓ ମଧ୍ୟ ସାମିଲ ଥିବା ନେଇ କୁହାଯାଉଛି। ବିଜେଡିର ବରିଷ୍ଠ ନେତା ହଠାତ୍ ନବୀନ ନିବାସରୁ ଡକରା ଆସିଛି। କାହିଁକି ଡକରା ଆସିଛି, ଏହା ପଛରେ କାରଣ କ'ଣ ଥାଇପାରେ? ଯେତେବେଳେ ବରିଷ୍ଠ ନେତାମାନେ ଆସି ପହଞ୍ଚିଛନ୍ତି, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ପ୍ରତାପ ଜେନା, ତେବେ ଅନେକ ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସୁଛି। କାହିଁକି ହଠାତ୍ ଏ ବୈଠକର ଆବଶ୍ୟକତା ପଡ଼ିଲା? ଏ ବୈଠକ ପଛର କାରଣ କ'ଣ ରହୁଛି? କାହିଁକି ବରିଷ୍ଠ ନେତାମାନଙ୍କୁ ହଠାତ୍ ନବୀନ ନିବାସରୁ ଡକରା ଆସିଛି? କାରଣ ବରିଷ୍ଠ ନେତାଙ୍କୁ ଆମେ ଦେଖୁଥିବା ଦେଖିବାକୁ ମିଳୁଛି। ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ହଠାତ୍ ସକାଳୁ ସକାଳୁ ଖବର ଆସିଛି କି ନବୀନ ନିବାସରୁ ବରିଷ୍ଠ ନେତାଙ୍କୁ ଡକରା ଆସିଛି ଏବଂ ଜଣେ ପରେ ଜଣେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର ଏପରି ଅନେକ ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। କଣ ପାଇଁ ବୈଠକ ବସୁଛି, କଣ ରହିଥାଇପାରେ କାରଣ?
ହଁ, ଦେଖନ୍ତୁ ସୌମ୍ୟା, ସକାଳୁ 8ଟାରୁ କିଛି ଦଳର ବରିଷ୍ଠ ନେତାଙ୍କୁ ନବୀନ ନିବାସରୁ ଫୋନ କଲ୍ ଗଲା ଏବଂ କୁହାଗଲା ଯେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣମାନଙ୍କ ସହିତ କିଛି ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଆଉ ଆପଣ ତୁରନ୍ତ 10:30ରୁ 11ଟା ଭିତରେ ନବୀନ ନିବାସକୁ ପହଞ୍ଚନ୍ତୁ। ଏବଂ 7 ଜଣ ନେତାଙ୍କୁ ଫୋନ କଲ୍ ଯାଇଥିଲା, ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ପ୍ରତାପ ଦେବ, ପ୍ରତାପ ଜେନା, ତା ସହିତ ଆପଣ ଦେଖିବେ ପ୍ରସନ୍ନ ଆଚାର୍ଯ୍ୟ, ଏଇଭଳି ନେତାଙ୍କୁ ଫୋନ କଲ୍ ଯାଇଥିଲା ଯେ ଆପଣ ଆସନ୍ତୁ, ଆଲୋଚନା କରାଯିବ, ସୁପ୍ରିମୋ ଆପଣଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, କିଛି ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଏବଂ 10:30 ସମୟରେ ମଧ୍ୟ ଆଗୁଆ ପ୍ରସନ୍ନ ଆଚାର୍ଯ୍ୟ ପହଞ୍ଚିଥିଲେ। ନବୀନ ପଟ୍ଟନାୟକଙ୍କୁ ଭେଟି ଯାହା କହିବା କଥା, ଯାହା ଆଲୋଚନା କରିବା କଥା କରିସାରିଛନ୍ତି। ଆଉ ତାଙ୍କର ଯେହେତୁ ଆଖି ଅପରେସନ ହେଇଛି, ତେଣୁ ସିଏ ତୁରନ୍ତ ତାଙ୍କ ଘରକୁ ମଧ୍ୟ ପଳେଇ ଗଲେଣି। ଆଉ ଏସବୁ ଭିତରେ ଆହୁରି ମଧ୍ୟ 6-7 ଜଣ ବରିଷ୍ଠ ନେତା ଅଛନ୍ତି, ପାଖାପାଖି 15-20 ମିନିଟ୍ ଧରି ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଜାଣିଥିବେ ଯେ ପରାଜୟର ପୋଷ୍ଟମର୍ଟମ ଖୋଜୁଛି ଦଳ, ଯେ କାହିଁକି ପରାଜୟ ବରଣ କଲା ଦଳ, ଏତେ ବଡ଼ ବିଶାଳ ଦଳ ଏବଂ 27 ବର୍ଷର ଦଳ, 24 ବର୍ଷର ସରକାର କାହିଁକି ଗୋଟିଏ ଡିବାକଲ ହେଲା, କାହିଁକି ବିପର୍ଯ୍ୟୟର ସମ୍ମୁଖୀନ ହେଲା, ତାର କାରଣ ଖୋଜା ମଧ୍ୟ 2-3 ଦିନ ହେଲା ଚାଲିଛି, 5 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଏବଂ ଗୋଟିଏ କମିଟି ଫର୍ମେସନ ହେଇଥିଲା ଯେ କାରଣ ଖୋଜିବ। ଯୋଉ କମିଟି ଫର୍ମେସନ ହେଇଛି ସେ କମିଟିର ଅଧ୍ୟକ୍ଷ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ସଦସ୍ୟ ରହିଛନ୍ତି, ସଞ୍ଜୟ ଦାସବର୍ମା ରହିଛନ୍ତି, ଅରୁଣ ସାହୁ ରହିଛନ୍ତି, ତା ସହିତ ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି, କଳିକେଶ ଅଛନ୍ତି। ଏଇଭଳି କିଛି ତୁଙ୍ଗ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତା ସହିତ ଆଉ ଗୋଟିଏ ଚର୍ଚ୍ଚା ଆପଣ ଜାଣିଥିବେ ଯେ ଗଣମାଧ୍ୟମରେ ହଉ ବା ବିଭିନ୍ନ ସୋସିଆଲ ମିଡିଆର ଚର୍ଚ୍ଚା ହଉ ଯେ ଅରୁଣ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ପୁତୁରା ଅରୁଣ ପଟ୍ଟନାୟକ ନବୀନ ନିବାସ ଆସିଥିବା କଥା ଚର୍ଚ୍ଚା ହେଉଛି। କିନ୍ତୁ ଏଇ ଯୋଉ ଚର୍ଚ୍ଚାର ଆଧାର କଣ, ପ୍ରକୃତରେ ଆସିଛନ୍ତି ନା ନାହିଁ, ସେ ସଂକ୍ରାନ୍ତରେ କିଛି ସ୍ପଷ୍ଟ ସୂଚନା ଆସୁନି। କିନ୍ତୁ ଭିନ୍ନ ମହଲରେ ଏଇ କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ଆସୁଛି, ଗତ 2 ଦିନ ପୂର୍ବରୁ ଆପଣ ଜାଣିଥିବେ ପ୍ରଥମେ 51 ଜଣ ଯୋଉ ବିଧାୟକ ଜିତିଥିଲେ, ଯୋଉମାନେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ନବୀନ ପଟ୍ଟନାୟକ ସେମାନଙ୍କୁ ଆଶ୍ୱାସନା ଦେଲେ ଯେ ଆମେ ଗୋଟେ ବିଶାଳ ଦଳ, ଲୋକଙ୍କ ସହିତ ରହିବା, ଲୋକଙ୍କ ପାଇଁ କାମ କରିବା, ଯୋଉ ଜନାଦେଶ ଆସିଛି ସେ ଜନାଦେଶକୁ ଆମେ ମୁଣ୍ଡପାତି ସହିବା ଏବଂ ଲୋକଙ୍କ ଭରସାରେ, 4.5 କୋଟି ଓଡ଼ିଆଙ୍କ ଭରସାରେ କେମିତି ଦଳ କାମ କରିବ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲେ। ନବୀନ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ତାପରେ ଆପଣ ଦେଖିଥିବେ ଯୋଉ 64 ଜଣ ବିଧାୟକ ହାରିଗଲେ, ସେଇ ନେତାଙ୍କୁ ଡାକିଥିଲେ ନବୀନ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କହିଛନ୍ତି ମୁଁ ଆପଣମାନଙ୍କ ସହିତ ଅଛି ଆଉ ନବୀନ ନିବାସ ଆପଣଙ୍କ ପାଇଁ ଦ୍ୱାର ସମ୍ପୂର୍ଣ୍ଣ ଖୋଲା ରହିଛି, ଯେତେବେଳେ ଯାହା ସୁବିଧା ଅସୁବିଧା ରହୁଛି, ଦଳର ସମସ୍ୟା ରହୁଛି, ସଂଗଠନ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ନୋ ଭାୟା ମିଡିଆ।
କୌଣସି ମାଧ୍ୟମରେ ଆପଣ ଆସନ୍ତୁନୁ, ଡାଇରେକ୍ଟ ମୋ ପାଖକୁ ଆସନ୍ତୁ, ମୁଁ ଆପଣଙ୍କ ସମସ୍ୟାର ସମାଧାନ କରିବି, ଆଲୋଚନା କରିବି, ଆଉ ମୁଁ ଆପଣଙ୍କ ସହିତ ରହିଛି ଆଉ ରହିବି ଆଗାମୀ ଦିନରେ କାର୍ଯ୍ୟ କରିବା ଓଡ଼ିଶାବାସୀଙ୍କର ସ୍ୱାର୍ଥ ସାଧନ ପାଇଁ। ତାପରେ ଆପଣ ଦେଖନ୍ତୁ, ଯେଉଁ ସାଂସଦମାନେ ହାରିଥିଲେ, ସାଂସଦ ପ୍ରାର୍ଥୀ, ସେମାନଙ୍କୁ ମଧ୍ୟ ଡାକିଲେ, ସେମାନଙ୍କ ସହିତ ଆଲୋଚନା କଲେ ଏବଂ କିଛି ଯେଉଁମାନେ ନେତା ନବୀନ ନିବାସକୁ ଆସିଥିଲେ ସେମାନେ ଦଳ ହାରିବା ପଛରେ ମଧ୍ୟ ଅସନ୍ତୋଷ ଜାହିର କଲେ। କ'ଣ ଫ୍ୟାକ୍ଟର ହେଇପାରେ ଯେ ନବୀନ ପଟ୍ଟନାୟକ ଏତେଟା ପ୍ରଚାରକୁ ଆସିଲେନି, ଅନ୍ୟକୁ ଦାୟିତ୍ୱ ଦେବା ଇଏ ଗୋଟିଏ ପ୍ରମୁଖ କାରଣ ବୋଲି ମଧ୍ୟ ଦଳ ନେତା ଏଠି ଅସନ୍ତୋଷ ଝାଡ଼ିଲେ। ତା ଭିତରେ ଆଉ କିଛି ବରିଷ୍ଠ ନେତା ଯେଉଁମାନେ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସହିତ ସିଧାସଳଖ ଆଲୋଚନା କରିପାରୁନଥିଲେ, ବିଭିନ୍ନ ସମସ୍ୟା ସଂକ୍ରାନ୍ତରେ ଆଲୋଚନା କରିପାରୁନଥିଲେ, ସେମାନେ ମଧ୍ୟ ଅବଗତ କଲେ ଯେ ଆମେ ଆପଣଙ୍କ ସହିତ ଭେଟି ପାରୁନୁ, ସମସ୍ୟା ସଂକ୍ରାନ୍ତରେ ଆଲୋଚନା କରିପାରୁନୁ। ନବୀନ ପଟ୍ଟନାୟକ କହିଲେ ନା, ମୁଁ ଦ୍ୱାର ଖୋଲା ରହିଛି, ଯାହା ସମସ୍ୟା ରହିଛି ଆଲୋଚନା ହେବ। କିନ୍ତୁ ଆଜି ଯେଉଁ ବରିଷ୍ଠ ନେତାଙ୍କୁ ହାତ ଗଣତି 7 ଜଣ 8 ଜଣ ନେତାଙ୍କୁ ଡାକିଛନ୍ତି, କ'ଣ ଆଲୋଚନା କରୁଛନ୍ତି, ବିଜେଡିର ରୂପରେଖ ଆଗକୁ କେମିତି ରହିବ, ଆଭିମୁଖ୍ୟ କେମିତି ରହିବ, ୟୁନାଇଟେଡ୍ ହେଇକି ଦଳ କାମ କରିବ କି? ଅନେକ ନେତା ଭାଙ୍ଗି ପଡ଼ିଛନ୍ତି, ଯେଉଁ ନେତା ପରାଜୟ ଦେଖିନଥିଲେ, ଦଳ ପରାଜୟ ଦେଖିନଥିଲା, ସେଇ ନେତା ହାରିଲେ, ଦଳ ହାରିଲା। ତେଣୁ ଆଗକୁ କେମିତି ଆଭିମୁଖ୍ୟ ରହିବ, ଯେଉଁ ବିରୋଧୀ ଦଳର ଭୂମିକା ଏବେ ମିଳିଛି ତାହାକୁ କେମିତି ନିର୍ବାହ କରାଯିବ। ତା ସହିତ ଆପଣ ଜାଣିଥିବେ ଯେ ଦିନେ ଦୁଇ ଦିନ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆସିବ। ତେଣୁ ତା ଭିତରେ ବିରୋଧୀ ଦଳ ନେତା କିଏ ହେବେ, ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାୟକ ମୁଖ୍ୟମନ୍ତ୍ରୀ ଯୋଉ ବିରୋଧୀ ଦଳ ନେତାର ଦାୟିତ୍ୱ ନେବେ ନା ଆଉ କାହାକୁ ଦାୟିତ୍ୱ ଦିଆଯିବ। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ଦଳର ପ୍ରତିଷ୍ଠାତା ସଦସ୍ୟ ତଥା ବର୍ତ୍ତମାନ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇପାରେ। ଅନ୍ୟପଟେ ରାଜା ସ୍ୱାଇଁଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏସବୁ ଚର୍ଚ୍ଚା ଭିତରେ ଅପେକ୍ଷା କରିବା, ଯୋଉ ନେତାମାନେ ଭିତରେ ଅଛନ୍ତି ସେମାନେ ବାହାରକୁ ବାହାରିଲା ପରେ ସେମାନେ କ'ଣ ରିଆକ୍ସନ ଦେଉଛନ୍ତି, ପର୍ଟିକୁଲାର କୋଉ କୋଉ ପ୍ରସଙ୍ଗରେ ଆଲୋଚନା କରାଗଲା ଜଣାପଡ଼ିବ ଯେ ନବୀନ ନିବାସ ବୈଠକରେ କ'ଣ ସବୁ ଆଲୋଚନା ହେଇଥିଲା। ତେଣୁ ଅପେକ୍ଷା କରିବା କିଛି ରିଆକ୍ସନକୁ। ସୌମ୍ୟା,
ନିହାତି ଭାବରେ ଅପେକ୍ଷା ରହିବ କିଛି ପ୍ରତିକ୍ରିୟା ଉପରେ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ନେତା, କ'ଣ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, ବରିଷ୍ଠ ନେତାମାନଙ୍କୁ ଡକାଯାଇଛି, ନବୀନ ନିବାସରୁ କଲ୍ ଯାଇଥିଲା ଏବଂ ବରିଷ୍ଠ ନେତା ଆସିଛନ୍ତି, ବୈଠକ ଜାରି ରହିଛି। ତେବେ ଏଠି ଗୋଟିଏ କଥା କୁହାଯାଇପାରେ, ଦଳ ଏବେଠୁ ତାର ଷ୍ଟ୍ରାଟେଜି ଆରମ୍ଭ କରିସାରିଲାଣି, କେଉଁଭଳି ଭାବରେ ଲୋକଙ୍କ ପାଖକୁ ଯିବ, ଲୋକଙ୍କର ସେବା କରିବ। ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧି ଲଗାତାର ଭାବରେ ଆଲୋଚନା କରୁଥିଲେ। ଗୋଟିଏ କଥା ଏଠି କୁହାଯାଇପାରେ, ଯେତେବେଳେ ନିର୍ବାଚନରେ ପରାଜୟ ଲାଭ କରିଛି ବିଜୁ ଜନତା ଦଳ, ଆତ୍ମସମୀକ୍ଷା କରାଯାଉଛି କେଉଁଠି ତ୍ରୁଟି ରହିଲା। ଏହାର ଭିତରେ ବରିଷ୍ଠ ନେତାମାନେ ନବୀନ ନିବାସରେ ଆସି ପହଞ୍ଚିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି।